ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଛୋଟବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେବେଳେ ସିଲଟରେ ଲେଖୁଥିଲେ ଆମେ, ସେତେବେଳେ ନୂଆ କ୍ୟୁରିଓସିଟି ଥିଲେ ଯେ ମନରେ ଗୋଟେ ନୂଆ ମାନେ ସିଲଟ ଗୋଟେ ଅଣାହେଉଛି, ଚଖଡ଼ି ଗୋଟେ କ'ଣ ସେଥିରେ ଲେଖା ହେଉଛି, ପୁଣି ଗୋଲ ଗୋଲ ହେଇକି ପ୍ରଥମ ମାନେ ଅକ୍ଷର ଚିହ୍ନିବା ପାଇଁ ପ୍ରଥମ ମାନେ ଖଡ଼ି ଛୁଅନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖନ୍ତି। ଦେନ୍ ତାକୁ ହିଁ ଆମେ ଧୀରେ ଧୀରେ ବର୍ଣ୍ଣବୋଧ ସାହାଯ୍ୟରେ, ଛବିଳ ବର୍ଣ୍ଣବୋଧ ସାହାଯ୍ୟରେ, ମଧୁ ବର୍ଣ୍ଣବୋଧ ସାହାଯ୍ୟରେ ଆମେ ଶିକ୍ଷା ପଢ଼ିଥାଉ। ଆମେ ଅ, ଆ, ସେଇ ଏସବୁ ପଢ଼ିଥାଉ। ତାପରେ ଆମେ ଯୁକ୍ତାକ୍ଷର ଏସବୁ ଜିନିଷ ପଢ଼ିଥାଉ ଆମେ ଯେତେବେଳେ। ସେତେବେଳେ ଯେତେବେଳେ କ୍ୟୁରିଓସିଟି ଲାଗୁଥିଲା, ଯେତେବେଳେ ଇଣ୍ଟରେଷ୍ଟ ଆସୁଥିଲା, ସେତେବେଳେ ସେସବୁ ପଢ଼ିବା ପାଇଁ କେତେ ଭଲ ଲାଗୁଥିଲା। ଗୋଟେ ନୂଆ କିଛି ଜାଣିବା ପାଇଁ, ନୂଆ କିଛି ଶିଖିବା ପାଇଁ ଗୋଟେ ଆଗ୍ରହ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ପେନସିଲ୍ ଛାଡ଼ି କଲମ ଯେତେବେଳେ ଧରିବାକୁ ହାତରେ ଆସିଲା, ସେ କଲମ ଧୀରେ ଧୀରେ ବୋଝ ହେବାକୁ ଲାଗିଲା। କଲମଟା ମାନେ ସମସ୍ତଙ୍କ ପାଇଁ ଆଉ ସୁଇଟେବୁଲ୍ ହେଲା ନାହିଁ। ସେ କଲମ କେତେବେଳେ ଲୋକଙ୍କୁ ବହୁତ ମାନେ ସଫଳତାର ସିଡ଼ିରେ ନେଇଗଲା ତ ସେଇ କଲମ କେତେବେଳେ ଲୋକଙ୍କୁ ମୃତ୍ୟୁ ଦ୍ୱାର ପର୍ଯ୍ୟନ୍ତ ନେଇଗଲା। ସେଇ ବହି, ସେଇ ସବୁକିଛି, କିନ୍ତୁ କାହିଁକି ଯେ କିଛି ଲୋକ ଚେଷ୍ଟା କଲେ ଆଉ ବହୁତ ଲୋକ ସୁଇସାଇଡ଼୍ କରିବା ପାଇଁ ଚାହିଁଲେ? କାହିଁକି ଷ୍ଟୁଡ଼େଣ୍ଟ ମାନେ ସୁଇସାଇଡ଼୍ କରିବା ପାଇଁ ଚାହୁଁଛନ୍ତି? ବିଶେଷ କରି ସେଇ ଏଜ୍, ଯେଉଁ ଏଜ୍ରେ ସେମାନେ ନିଜକୁ ଗଢ଼ିବା ଦରକାର, ନିଜକୁ ମାନେ ସେ ସମୟରେ ମ୍ୟାଚୁରିଟି ଯେତେବେଳେ ତାଙ୍କ ମନରେ ଆସେ, ସେତେବେଳେ ସେ କିଛି ଜାଣିଥାନ୍ତି, ନୂଆ କିଛି ନୂଆ ଜିନିଷ ବିଷୟରେ, ଇନୋଭେସନ୍ ବିଷୟରେ ଆଗ୍ରହ ଥାନ୍ତି, ସବୁ କିଛି ନୂଆ ଷ୍ଟେପ୍ ନେବାକୁ ଚେଷ୍ଟା କରନ୍ତି ଜୀବନର। ତ ସେଇ ସମୟରେ ତାଙ୍କ ମନରେ ସୁଇସାଇଡ଼୍ କରିବାର ଖିଆଲ କାହିଁକି ଆସେ? ସୁଇସାଇଡ଼୍ କରିବା ପାଇଁ କାହିଁକି ଚେଷ୍ଟା କରନ୍ତି? ମୁଁ ଯେତିକି ଦୂର ଭାବିଛି, ମୁଁ ଏଇଠି ମୁଁ ମୋ ନିଜସ୍ୱ ହିଁ ମତ ଦେବି, ମୋ ନିଜସ୍ୱ ହିଁ ପଏଣ୍ଟ କହିବି। ପ୍ରତ୍ୟେକ ବ୍ୟକ୍ତିର ମାନସିକତା ପଛରେ ତା ତିନୋଟି କାରଣ ଥାଏ। ଗୋଟେ ହେଉଛି ତା ଲାଳନ ପାଳନ, ପରିବେଶ ଏବଂ ପରିସ୍ଥିତି। ଲାଳନ ପାଳନ, ପରିବେଶ, ପରିସ୍ଥିତି ହିଁ ବ୍ୟକ୍ତିର ମାନସିକତା କେତେ ଦୂର ଦୃଢ଼ ଅଛି, କେତେ ଦୂର ଦୃଢ଼ ନାହିଁ, ସକାରାତ୍ମକ ଅଛି କି ନକାରାତ୍ମକ ଅଛି, ତ ସେଇଠୁ ହିଁ ଜଣାଯାଏ। ତ ଯେତେବେଳେ ଗୋଟେ ଛାତ୍ର ଏଇ ତିନୋଟି ଷ୍ଟେଜ୍ରେ ଗତି କରୁଥାଏ, ସେତେବେଳେ ତା ମନରେ ବହୁତ କିଛି ପ୍ରେସର୍ ଆସେ, ବହୁତ କିଛି ଭାବନ୍ତି, ଯେଉଁଟା ସମସ୍ତେ ଭାବନ୍ତି, ହଁ, ଇଏ ତ ଖାଲି ପାଠ ପଢ଼ିବ, ତା ପାଠ ପଢ଼ା ଛଡ଼ା କାମ କଣ? କିନ୍ତୁ ସେମାନେ ଜାଣିନାହାନ୍ତି ସେ ପାଠପଢ଼ା ଭିତରେ ବି ବହୁତ କିଛି ଷ୍ଟ୍ରେସ୍ ଥାଏ, ଯେଉଁଟାକି କେହି ଏତେ ସହଜରେ ହଠାତ୍ ବୁଝିବା ପାଇଁ ଚେଷ୍ଟା କରନ୍ତିନି, ବିଶେଷ କରି ପ୍ୟାରେଣ୍ଟସ୍ ମାନେ, ଫ୍ୟାମିଲି ମାନେ। ମୁଁ ଯେତେ ଲାଳନ ପାଳନ କଥା କହିଲି, ବହୁତ ପ୍ୟାରେଣ୍ଟସ୍ ଏମିତି ଅଛନ୍ତି। ହଁ, ଯେଉଁମାନେ ଲୋୟର ଷ୍ଟାଣ୍ଡାର୍ଡ଼, ମାନେ ଲୋୟର ଇଏରୁ କ୍ଲାସ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ତ ନିଜ ଜୀବିକା ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ତ ନିଜ ପିଲାଙ୍କ ପ୍ରତି ହୁଏତ ଧ୍ୟାନ ନ ଦେଇପାରନ୍ତି। କିନ୍ତୁ ଯେଉଁମାନଙ୍କ ମିଡ଼ିଲ୍ କ୍ଲାସ୍, ଅପର କ୍ଲାସ୍, ସେମାନେ ଆଦୌ ବି ତାଙ୍କ ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତିନି। ସେମାନେ ମାନେ କେବେ ବି ଚେଷ୍ଟା କରନ୍ତିନି ଯେ ତାଙ୍କ ମନର କଥା ବୁଝିବା ପାଇଁ, ତାଙ୍କ ମନରେ କ'ଣ ଚାଲିଛି, କ'ଣ ନାହିଁ, ତାଙ୍କ ଭାବ ଗୋଟେ ସେ କେଉଁ ସଙ୍ଗତରେ ମିଶୁଛନ୍ତି ସେଇଟା ଅଲଗା କଥା, ସେ କ'ଣ ପଢ଼ୁଛନ୍ତି, ତାଙ୍କ ଇଣ୍ଟରେଷ୍ଟ କ'ଣ, ସେଇ ବିଷୟରେ ଜାଣିବା ପାଇଁ କେହି ବି ଚାହୁଁନାହାନ୍ତି। ସମସ୍ତେ ଖାଲି ଗୋଟେ ଜିନିଷ ଖାଲି ଲାଗିଛନ୍ତି, ଗୋଟେ କମ୍ପିଟିସନ୍, ଗୋଟେ କମ୍ପିଟିଟିଭ୍ ଯୁଗରେ ସମସ୍ତଙ୍କୁ ମାନେ ସବୁ ରେସ୍ରେ ଦୌଡ଼ା ଲାଗିଛନ୍ତି। ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଇଚ୍ଛା ଯେ ଆଫ୍ଟର ସେ 10th କରୁ କିମ୍ବା ନାଇନ୍ଥ, 10th, after 10th ପରେ ତ ସାଇନ୍ସ ନେବାର କମ୍ପଲସରି ସବଜେକ୍ଟ 12thରେ। ଯେଉଁମାନେ ସାଇନ୍ସ, ଯେଉଁମାନେ ମାନେ 12th ଆଉ +3 ନଥିବେ, ସେମାନେ ତ ସାଇନ୍ସ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ନିଜ ଜୀବନ ବିତାଉଛନ୍ତି। ଆଉ ଯେଉଁମାନେ ବାକି ରହିଲେ, ସେମାନେ ଇଞ୍ଜିନିୟରିଂ ଫିଲ୍ଡରେ ହିଁ ସେମାନଙ୍କର ସେଇ କ୍ୟାରିୟର ନେବା ପାଇଁ ବାଧ୍ୟ କରୁଛନ୍ତି। ମେଡ଼ିକାଲ ଆଉ ଇଞ୍ଜିନିୟର, ଏଇ ଦୁଇଟା ଲାଇନ୍ ଆମ ଭାରତ ବର୍ଷ ସବୁଆଡ଼େ ଶୁଣିବାକୁ ମିଳୁଛି। ମେଡ଼ିକାଲ ପଢ଼, ନହେଲେ ଇଞ୍ଜିନିୟର ପଢ଼, ନଚେତ୍ କମ୍ପିଟେଟିଭ୍ ଏକ୍ଜାମ୍ ହିଁ ଦେଇଚାଲ ସବୁକିଛି। କେବଳ ଏଇ ତିନିଟା ଜିନିଷ ଛଡ଼ା ଯେମିତି ଆମ ଭାରତ ବର୍ଷରେ ଆଉ କିଛି ବି ପଢ଼ିବା ପାଇଁ ନାହିଁ। କ'ଣ ଏ ତିନିଟା ଜିନିଷରେ ହିଁ ଭବିଷ୍ୟତ ଅଛି? ସବୁ ପିଲାଙ୍କ ପାଇଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ସମାନ ନୁହଁ, କିମ୍ବା ସବୁ ମାନେ ପିଲା ଇଞ୍ଜିନିୟରିଂ କି ଡକ୍ଟର ହେବାକୁ ବି ଚାହୁଁନାହାନ୍ତି। କାହାର ନିଜସ୍ୱ ବି କିଛି ଇଚ୍ଛା, କାହାର ଲିଟରେଚର୍ ହଉ କିମ୍ବା କାହାର ଅନ୍ୟ କିଛି ଆକ୍ଟିଂ ହଉ କିମ୍ବା କାହାର ନିଜର ବିଜନେସ୍ ହଉ କିମ୍ବା ଅନ୍ୟ କିଛି, ଯେକୌଣସି ଫିଲ୍ଡ ଆମର ରହିଲା, ଅଲଗା ଅଲଗା ସେକ୍ଟରରେ କାମ କରେ ପ୍ରତ୍ୟେକ ମଣିଷ ଇଚ୍ଛା। ତ ପ୍ରତ୍ୟେକ ମଣିଷ ନିଜ ଗୋଟେ ସ୍ୱତନ୍ତ୍ର ହବିଜ୍ ଥାଏ, ସେ ହବିଜ୍କୁ ବଢ଼ାଇବା ପାଇଁ ଚେଷ୍ଟା କରେ। କିନ୍ତୁ ଆମର ଇଣ୍ଡିଆନ୍ ଟିପିକାଲ୍ ଫ୍ୟାମିଲି ମାନେ, ପ୍ୟାରେଣ୍ଟସ୍ ମାନେ କେବେ ବି ଏଇ ଜିନିଷକୁ ହେବାକୁ ଦିଅନ୍ତିନି। କେବେ ବି ତାଙ୍କର ଷ୍ଟୁଡ଼େଣ୍ଟମାନଙ୍କୁ, ପିଲାମାନଙ୍କୁ କେବେ ବି ସେଇଭଳି ମାନେ ଲାଇନ୍ରେ କେବେ ଯିବାକୁ ଦିଅନ୍ତିନି। ତାଙ୍କ ଭାବନ୍ତି ଏସବୁ ଲାଇନ୍ ତ କିଛି ବେକାର, ତ ତାଙ୍କ ହବିସ୍ ହିସାବରେ କେବେ କିଛି କରିବାକୁ ଦିଅନ୍ତିନି, ଯେଉଁଟାକି ଆଦୌ ବି ଠିକ୍ କଥା ନୁହଁ।
ଯଦି ସେଇଥିପାଇଁ ଯେତେବେଳେ ଗୋଟେ ଷ୍ଟୁଡ଼େଣ୍ଟ ଯେତେବେଳେ ତାଙ୍କର ଅନ୍ନେସେସରି ଗୋଟେ ସେଇ ମାନେ ଫିଲ୍ଡକୁ ଯାଏ, ସେଇ ସବଜେକ୍ଟ ପଢ଼େ, ଯେଉଁ ସବଜେକ୍ଟ ତାର ଆଦୌ ବି ରୁଚି ନଥିବ, ଖାଲି ଏଇ କଥା ପାଇଁ ଯେ ହଁ, ଆମ ପଡ଼ିଶା ଘର ପିଲା କ'ଣ ପଢ଼ୁଛି କିମ୍ବା ତୁମ ନିଜ ମତ କ'ଣ କିମ୍ବା ତୁମେ ସେଇ ସମୟରେ କ'ଣ କରୁଥିଲ, ସେୟା ଭାବିକି ଯେତେବେଳେ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ମନ ଇଚ୍ଛା ପ୍ରଫେସନ୍ ଛାଡ଼ି ଦିଅନ୍ତି ତାଙ୍କ ନିଜ ସ୍ୱାର୍ଥ ହିସାବରେ, ନିଜ ହିସାବରେ, ସେତେବେଳେ ତାଙ୍କ ମନ ଭିତରେ ପ୍ରେସର୍ ଆସେ। ସେ ଗୋଟେ ବିଷୟକୁ ଜାଣିବା, ଗୋଟେ ବିଷୟକୁ ବୁଝିବା, ଯେଉଁଟାକି ସେ ଏକ୍ସପେକ୍ଟ କରିନଥିବେ ଯେ ହଁ, ଏ ବିଷୟ କେବେ ମୁଁ ପଢ଼ିବି ବୋଲି, କିନ୍ତୁ ଫିର୍ ବି ତାଙ୍କୁ ସେ ବିଷୟ ପଢ଼ିବା ପାଇଁ ପଡ଼ୁଛି, ସେ ବିଷୟ ତାଙ୍କୁ ବୁଝିବା ପାଇଁ ପଡ଼ୁଛି। ତ ହଠାତ୍ ତ ତାଙ୍କୁ ବୁଝା ପଡ଼ିବନି ସବୁ କିଛି ସହଜରେ। ଧୀରେ ଧୀରେ ତାଙ୍କ ମନରେ ଯେତେବେଳେ ଏ ସେମିଷ୍ଟାର ଏକ୍ଜାମ୍ ଯେତେବେଳେ ପାଖକୁ ଆସିବ, ସେତେବେଳେ ତାଙ୍କ ମନରେ ଟେନସନ୍ ବଢ଼ି ବଢ଼ିଯିବ। ତାଙ୍କୁ ନୋଟ୍ସ ବି ଥିବ, ସାଙ୍ଗମାନେ ବି ଥିବେ, ନୋଟ୍ସ ଦେବେ, କିନ୍ତୁ ସେ ଟପିକ୍ ହିଁ ତାଙ୍କୁ ଜଣେ ମାନେ ବୁଝା ପଡ଼ୁନଥିବ। ଯଦି ସେ ଟପିକ୍ ହିଁ ଉପରେ ହିଁ ତାଙ୍କର ମାନେ ସେତିକି ଧାରଣା ନଥିବ କିମ୍ବା ତାଙ୍କେ ସେତିକି ବୁଝିପାରୁନଥିବେ, ତାହେଲେ ଆମେ ଯେତେ ନୋଟ୍ସ ଦିଅ କି ତାଙ୍କୁ ଯେତେ ବି ଟ୍ୟୁସନ୍ କରିଦିଅ ନା କାହିଁ, କିଛି ଫରକ ପଡ଼ିବନି। ତ ଯେତେବେଳେ ସେମିତି ଯେତେବେଳେ ସେମିଷ୍ଟାର ପାଖକୁ ପାଖକୁ ଆସେ, ଯେତେବେଳେ ତାଙ୍କୁ ଲାଗେ ଯେ ନା, ମୋତେ କିଛି ହେଇପାରିବନି, ଏପଟେ ନିଜ ଫ୍ୟାମିଲି ମାନେ ତ କେହି ବୁଝୁନାହାନ୍ତି, ଯେଉଁମାନେ ସେମାନେ ତ କହୁଛନ୍ତି ଆଉ ପଢ଼େ ବୋଲି, ଆଉ ସେଇ ପ୍ରଫେସନ୍ ଯେଉଁ ପ୍ରଫେସନ୍ ତାଙ୍କର ଇଚ୍ଛା ନାହିଁ, ଯେଉଁ ଫିଲ୍ଡରେ ପଇସା ଅଧିକ ଖର୍ଚ୍ଚ କରୁଛନ୍ତି। ତ ଏଇସବୁ ବହୁତ କିଛି କଥା ତାଙ୍କ ମନ ଭିତରେ ଧୀରେ ଧୀରେ ଆସେ, ନକାରାତ୍ମକ ଭରିଯାଏ। ଆଉ ତାପରେ ଶେଷରେ କୌଣସି ବ୍ରିଜ୍ ଉପରୁ ଡେଇଁ, ନଦୀ ଉପରୁ ଡେଇଁକି କିମ୍ବା ରେଳ ଲାଇନ୍ରୁ ଫାଶୀ ଲଗେଇକିରି, ବିଷ ପିଇକିରି ଜୀବନ ହାରି ଦେଉଛନ୍ତି। ତ ଏଇଠି ବୁଝିବା ଦରକାର ଆମକୁ, ଭାରତରେ ଖାଲି ସବୁ ଲୋକ ଖାଲି କମ୍ପିଟେଟିଭ୍ ପଛରେ ଦୌଡ଼ୁଛନ୍ତି। ଆପଣ ଯେଉଁଠି ଦେଖିବେ ଖାଲି ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍, ଆକାଶ, ଅନ୍ୟ ସବୁ ଇନଷ୍ଟିଟ୍ୟୁଟ୍, ମାନେ ବହୁତ ସାରା ଖାଲି ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁଟ୍ ଆଉ ମେଡ଼ିକାଲ ବାଲା, ଏଇ ଦୁଇଟା ପ୍ରଫେସନ୍କୁ ଛାଡ଼ିଦେଲେ ଯେମିତି ସଂସାର କିଛି ବି ନାହିଁ ପଢ଼ିବା ପାଇଁ, ସଂସାରରେ କିଛି ବି ନାହିଁ କରିବା ପାଇଁ। ଯେଉଁଟାକି ଆଜିକା ଫ୍ୟାମିଲିମାନଙ୍କୁ, ଆମେ ଆଧୁନିକ ଯୁଗରେ ପ୍ରବେଶ କରୁଛେ, ଆମେ କହୁଛେ 2024ରେ ଗୋଟେ ସେଞ୍ଚୁରୀ, ଆମେ ଗୋଟେ ଏତେ ବଡ଼ ସେଞ୍ଚୁରୀରେ ପ୍ରବେଶ କଲେ, ଗୋଟେ ନୂଆ ନବଜାଗରଣ ଆଡ଼କୁ ଯାଉଛେ। କିନ୍ତୁ ସେଇ ନବଜାଗରଣ କିଛି ବି ମୂଲ୍ୟ ନାହିଁ ଯେତେବେଳେ ମାନସିକତା ଏମିତି ହିଁ ରହିଥିବ, ଯେପର୍ଯ୍ୟନ୍ତ କେବଳ ନିଜର ସୋ ପାଇଁ, ନିଜର ଖୁସି ପାଇଁ, ନିଜର ସ୍ୱାର୍ଥ ପାଇଁ ଖାଲି ସେଇ ଗୋଟେ ଜିନିଷକୁ ଠେଲି ଦେଉଥିବେ, ଯେଉଁ ଜିନିଷରେ ମାନେ ସେ ପିଲାର ମଙ୍ଗଳ ବି ହେଉନଥିବ, ସେ ପିଲାର ଖୁସି ବି ନଥିବ। ଯେଉଁ ଜିନିଷ ତାଙ୍କର ଖୁସି ହେଇନଥିବ, ସେଇ କାମ କରିକି ଲାଭ କ'ଣ? ତ ଯେଉଁ ପ୍ରଫେସନ୍ କିମ୍ବା ଯେଉଁ ସବଜେକ୍ଟରେ ସେ ପିଲାର ଖୁସି ନଥିବ, ତାକୁ ଯଦି ସେଇ ସବଜେକ୍ଟ ପଢ଼ିବା ପାଇଁ ଖାଲି ନିଜର ଷ୍ଟାଟସ୍ ପାଇଁ, ନିଜର ସୋ ପାଇଁ ଯଦି ପଠାଇ ଦିଅନ୍ତି, ତାହେଲେ ଲାଭ କ'ଣ ଏଥିରେ? ଏଠି ତ କିଛି ଲାଭ ହେଲାନି ନା। ତ ଏଇ ଜିନିଷଟା ଆମକୁ ବୁଝିବା ଦରକାର, ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ବୁଝିବା ଦରକାର ଏଇ ବିଷୟରେ। ତାଙ୍କ ପିଲାଙ୍କ ପ୍ରତି ସଚେତନ ହେବା ଦରକାର, ତାଙ୍କ ଧାରଣା ଦେବା ଦରକାର, ପିଲାମାନଙ୍କ ପ୍ରତି ନିଜର ସମୟ ଦେବା ଦରକାର, ତାଙ୍କୁ ସେତିକି ବୁଝିବା ବି ଦରକାର। ଏମିତି ନାହିଁ ଯେ ଦିନ ଅଧେ ଆସିକି ଖାଲି ପଚାରି ଦେଇ ପଳେଇଗଲେ, ସେମିତି ହେବନି। ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି କହନ୍ତି ନା, ଯେତେବେଳେ ପିଲାମାନେ ଯେତେବେଳେ ବଡ଼ ହେଇକି ଯାଆନ୍ତି, ସେତେବେଳେ ବାପା ମା' ମାନେ ପିଲାମାନଙ୍କ ସହିତ ବାପା ମା' ଭଳିଆ ନୁହଁ, ଗୋଟେ ଫ୍ରେଣ୍ଡ ଭଳିଆ ମିଶିବା ଦରକାର। ସେମିତି ହେଲେ ହିଁ ତାଙ୍କ ପିଲାମାନଙ୍କ ମନର କ'ଣ ଚାଲିଛି, କ'ଣ କ'ଣ ନ ଚାଲିଛି, ସେ ବିଷୟରେ ତାଙ୍କେ ଜାଣିପାରିବେ। ଯେଉଁଟାକି ଆଜିକାଲି ପ୍ୟାରେଣ୍ଟସ୍ ମାନେ କିଛି ଆଦୌ ବି ସେମିତି କିଛି କରନ୍ତି ନାହିଁ। ଏଇଟା that is true. ତ ସେମିତି ମାନେ ପିଲାମାନଙ୍କ କଥା ବୁଝିବା ଦରକାର, ଷ୍ଟୁଡ଼େଣ୍ଟମାନଙ୍କ ମନ କଥା ବୁଝିବା ଦରକାର। ହଜାର କେତେକ ପ୍ୟାରେଣ୍ଟସ୍ ଏମିତି ଅଛନ୍ତି ଯେଉଁ ପିଲାମାନଙ୍କୁ ହଜାର ପ୍ରକାର ଟ୍ୟୁସନ୍ ଭର୍ତ୍ତି କରିଛନ୍ତି, ଇଂଲିଶ, ଓଡ଼ିଆ। ଓଡ଼ିଆ ତ ଆଜିକାଲି ତ କେହି ପଢ଼ ମାନେ ଟ୍ୟୁସନ୍ ଯାଆନ୍ତି, ଇଂଲିଶ ବା ଅନ୍ୟ କୌଣସି ସବଜେକ୍ଟ, ଖାଲି ମାନେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଖାଲି ଟ୍ୟୁସନ୍, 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 ସ୍କୁଲ ଆଉ ଟ୍ୟୁସନ୍ ଭିତରେ ହିଁ ତାଙ୍କ ସୀମା ରହିଯାଏ। ସେଇଠୁ ଟିକେ ଫ୍ରି କରିବା ଦରକାର, ସେଇଠୁ ଟିକେ ମୁକ୍ତ କରିବା ଦରକାର ସେମାନଙ୍କୁ। ଏତେ ବି ଟ୍ୟୁସନ୍ର ବେଡ଼ି ନ ରହିବା ଦରକାର ଗୋଡ଼ରେ, ଯେମିତି ତାଙ୍କୁ ଏହା ନ ଲାଗିବା, କୌଣସି ଷ୍ଟୁଡ଼େଣ୍ଟମାନଙ୍କୁ ଏହା ନ ଲାଗିବା ଦରକାର ଯେ ନିଜ ପ୍ୟାରେଣ୍ଟସ୍ ମାନେ ହିଁ ତାଙ୍କର ଶିକୁଳି ବାନ୍ଧି ଦେଉଛନ୍ତି ତାଙ୍କ ଗୋଡ଼ରେ। ସେଇ ବିଷୟରେ ଧ୍ୟାନ ଦେବା ଦରକାର। ତ ମୁଁ ବେଶୀ କିଛି କହିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ବେସିକାଲି ମୁଁ ଆଜି ଏଇ ଦୁଇଟା ପଏଣ୍ଟ ଉପରେ କଥା ହେଉଛି। ଗୋଟେ ହେଉଛି ମାନେ ଯେକୌଣସି ବି ମନ ମାନେ ନିଜର ଇଚ୍ଛା ପାଇଁ ଇଞ୍ଜିନିୟର କିମ୍ବା ଇଞ୍ଜିନିୟରିଂ, ମେଡ଼ିକାଲ ଫିଲ୍ଡ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ପିଲାମାନଙ୍କୁ ଯେଉଁ ବହୁତ ପ୍ୟାରେଣ୍ଟସ୍ ଯେତେବେଳେ ମାନେ କରୁଛନ୍ତି, ସେଇ ସବୁ ସେଇଥିରେ ହିଁ କେବଳ ଯିବାକୁ କହୁଛନ୍ତି, ସେଇ ଗୋଟେ ଜିନିଷରେ ମୁଁ ନ ହେବା ଦରକାର। ପିଲାମାନଙ୍କ ଯେଉଁଟା ଇଚ୍ଛା, ତାଙ୍କୁ ଯେଉଁଟା କରିବା ଦରକାର, ତାଙ୍କ ହବିକୁ ଚିହ୍ନିବା ଚେଷ୍ଟା କରନ୍ତୁ। ଯଦି ତାଙ୍କୁ ସ୍ପୋର୍ଟସରେ ଇଚ୍ଛା, ତାଙ୍କ ସ୍ପୋର୍ଟସରେ ତାଙ୍କୁ ଛାଡ଼ିବାକୁ ଦିଅନ୍ତୁ। ଯଦି ତାଙ୍କର ଯେକୌଣସି ତାଙ୍କ ରାଇଟିଂ କରାଇଛି, ତ ରାଇଟର ମାନେ ତାଙ୍କ ରାଇଟିଂ ସ୍କିଲ୍କୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆକ୍ଟିଂ କରାଯାଉଛି, ତ ତାଙ୍କୁ ଗୋଟେ ସପୋର୍ଟ କରନ୍ତୁ। ଯଦି ସିଙ୍ଗର ହେବା ଚାହୁଁଛି, ତ ତାଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟଟା ନିହାତି ଦରକାର। Mental problem, health issue ସେତେବେଳେ ଆସେ ଯେତେବେଳେ ସପୋର୍ଟ ନ ମିଳେ।
ତ ସେ ପ୍ରତ୍ୟେକ ଷ୍ଟୁଡ଼େଣ୍ଟମାନଙ୍କୁ ମାନେ ଏହା ଲାଗିବା ଦରକାର ଯେ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କ କଥା ବୁଝୁଛନ୍ତି, ତାଙ୍କ ସପୋର୍ଟରେ ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ଆପଣମାନେ ଏ କଥା ବୁଝିବେ, ଯେପର୍ଯ୍ୟନ୍ତ ଏ କଥା ଧାରଣା ଆପଣ ଆସିବ ଯେ ମୋ ପିଲାମାନେ ମୋତେ ବୋଝ, ଆମମାନଙ୍କୁ ବୋଝ ନ ଭାବିକି ଗୋଟେ ଫ୍ରେଣ୍ଡ ହିସାବରେ ଦେଖୁଛି, ସେତେବେଳେ ଯାଇକି କେହି ବି ଆଉ ଷ୍ଟୁଡ଼େଣ୍ଟ ମାନେ ସୁସାଇଡ଼୍ କରିବେନି। ତ ଏଇ ଜିନିଷ ଉପରେ ଧ୍ୟାନ ରଖିବା ଦରକାର। ଆଉ ବାକି କଥା ଟ୍ୟୁସନ୍, ବହୁତ ସାରା ଅନନେସେସରି ଟ୍ୟୁସନ୍ କରି କିଛି ଲାଭ ନାହିଁ। ଟିକେ ବୁଝିବା, ତାଙ୍କୁ ଟିକେ ସମୟ ଦିଅନ୍ତୁ। ତାଙ୍କର ଏଇ ବୟସ, କାହା ସହିତ ମିଶୁଛନ୍ତି, କ'ଣ ମିଶୁଛନ୍ତି, କ'ଣ କରୁଛନ୍ତି ନ କରୁଛନ୍ତି, ତାଙ୍କୁ ଟିକେ ଦୁନିଆକୁ ଚିହ୍ନିବା ପାଇଁ ଟିକେ ସମୟ ଦିଅନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏମିତି ହଜାର ପ୍ରକାର ଟ୍ୟୁସନ୍ ଦେଇଥିଲେ କିଛି ଲାଭ ନାହିଁ। ତ ହଁ, ମୁଁ ବେଶୀ କିଛି କହିଦେଉଛି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ମୁଁ କହିବା ପାଇଁ ତ ମୋ ପାଖରେ ବହୁତ କିଛି ପଏଣ୍ଟ ଅଛି, କିନ୍ତୁ ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ। ତ ମୁଁ ଏଇଟା ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିବି। ଆଜି ପାଇଁ ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋ କଥା ବୁଝିପାରିବେ। Thank you for watching me.